କେହି ବିରୋଧ କରନ୍ତିନି। ଓଡ଼ିଆ ସ୍ୱାଭିମାନୀ ଭାଷା, ଦେବତ୍ୱ ଭାଷା। ଓଡ଼ିଆ ଭାଷା ସୁଧି ପୃଥିବୀରେ ଏମିତି ଭାଷା ନାହିଁ। ଓଡ଼ିଆର ଦେବତା ହେଲେ ଜଗନ୍ନାଥ। ଓଡ଼ିଶା ଖାରବେଳଙ୍କ ବେଳେ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ଥିଲା। ଅଶୋକ ସେ ଯୁଦ୍ଧ ହେଇ ଓଡ଼ିଆ ଲକ୍ଷ ଲୋକ ମରିଥିଲେ। ବରୁଣେଇ କରୁଣେଇ ସାକ୍ଷୀ ଅଛି। ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ ଆମ ଅଞ୍ଚଳବାସୀ ସହସ୍ର ଲୋକ ଜୀବନ ଦେଇଥିଲେ। ଓଡ଼ିଆ ପିଓର ଶୁଦ୍ଧ ଓଡ଼ିଆ ହେଉଛି ଆମରି ଓଡ଼ିଆ। ଓଡ଼ିଆ ଭାଷା ଅପୂର୍ବ ଭାଷା, ମଧୁର ଭାଷା। ତେଣୁ ଓଡ଼ିଆକୁ ଇଏ ଗୋଟେ ଇଲେକ୍ସନଟା ମୁଣ୍ଡରେ ଅଛି ବୋଲି ଓଡ଼ିଆ ଓଡ଼ିଆ ଓଡ଼ିଆ। ତମେ ଓଡ଼ିଆରେ ଆଧିପତ୍ୟ କହିଲ, ଆମେ ଜାଣିବା। ଅଣ ଓଡ଼ିଆ ଅଫିସରଙ୍କୁ ଧରି ରାଜ୍ୟର ବିକାଶ ହେଉଛି, ହେଇଯାଉ, କିଛି ଆପତ୍ତି ନାହିଁ। କିନ୍ତୁ ଓଡ଼ିଆକୁ ଦେଖେଇକିରି ବର୍ଣ୍ଣବୋଧ ଛାଡ଼ିବା ସେଗୁଡ଼ା କାମ ନୁହଁ। ଓଡ଼ିଶା ଓଡ଼ିଆ ସବୁବେଳେ ଓଡ଼ିଆ, ସବୁଠୁ ବଢ଼ିଆ ଓଡ଼ିଆ ଭାଷା ଆମର। ଓଡ଼ିଶାର ଭାଷା ସବୁଠୁ ବଢ଼ିଆ। ଓଡ଼ିଶା ପ୍ରଦେଶ ଆମର ସବୁ ଭରା, ଜଳ ଭରା, ପାହାଡ଼ ଭରା, ସମୁଦ୍ର ଭରା, ଆମର ଜଙ୍ଗଲ ଭରା, ଇଏ ଚିଲିକା ଭରା, ମନ୍ଦିର ମାଳିନୀ ଜଗନ୍ନାଥ, କୋଣାର୍କ, ପୁରୀ। ତେଣୁ ଆମ ଓଡ଼ିଶା ଅପୂର୍ବ ଓଡ଼ିଶା। ଶିମିଳିପାଳ ଦେଖ କି ଚମତ୍କାର ଜଙ୍ଗଲ, ଚନ୍ଦକା ଅଭୟାରଣ୍ୟ ଚମତ୍କାର, ଲୁହାପଥର ଭରା, କୋଇଲା ଭରା, କ୍ରୋମ ଭରା, ଲୁହାପଥର ଭରା। ଆମ ଓଡ଼ିଶା ବହୁ ଅପୂର୍ବ। ଆଉ ଓଡ଼ିଆଙ୍କର ଇଏ କ'ଣ କରିବେ, ଗୋଟା ନିଜର ପବ୍ଲିସିଟି କରୁଛନ୍ତି। ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ, ଆମ ରାଜ୍ୟର ଉନ୍ନତି ହେବ। ସମ୍ବଲପୁର ଆସୁଛନ୍ତି, ଭଲ ହେବ, ପ୍ରକଳ୍ପ ଉଦ୍ଘାଟନ କରିବେ, ଆମ ରାଜ୍ୟର ଆମ ଦେଶର ପାଇଁ welcome. ଯେ କାମ କରିବ ଆମେ ଅଭିନନ୍ଦନ। ସେ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଭୋଟଟା ମୁଣ୍ଡ ଉପରେ, ଉଦ୍ଘାଟନ କରିଦେଲେ କାଳେ ପଦ୍ମ ଫୁଲ ଟିକେ ଉପରକୁ ଉଠିବ। ତେଣୁ ଦେଖିଲା ତାଙ୍କ ପଦ୍ମ ଫୁଲ ପାଖୁଡ଼ା ସବୁ ଗଳି ପଡ଼ିଲାଣି, ଆଉ ଖାଲି ରହିଛି କେଶର, କେବେ ଗଳିବ? ହଁ, ସବୁଦିନ ଆସନ୍ତୁ, ଅଭିନନ୍ଦନ ଏଭ୍ରି ଡେ ଆସିକି। ଆମ ନବୀନ ବାବୁଙ୍କର ବାପା ହେଇନାହାନ୍ତି, ଏକୁଟିଆ ରହିଛନ୍ତି, ସାଥିରେ ରହିବେ, ପଖାଳ ଖାଇବେ, ଭୋଜନ କରିବେ। ଦୁଇ ଜଣ ଯାକ ଇଣ୍ଟିମେଟ୍ ଫ୍ରେଣ୍ଡ, କୁଣ୍ଡିଆ କୁଣ୍ଡି ହେଇ ରହିଛନ୍ତି 25 ବର୍ଷ, ଇଏ 9 ବର୍ଷ ହେଲାଣି। ଆସନ୍ତୁ, ବଢ଼ିଆ ହେବ। ନାଇଁ ନାଇଁ, କଂଗ୍ରେସ ଏଭ୍ରି ବୁଥରେ ଆମେ ଯାଇ ପହଞ୍ଚିଲାଣୁ, ବୁଥ ଜଗି ସାରିଲାଣୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ। ଏଇଠି ଖଗଡ଼େ ଆଇଲେ ଦେଖିଲ ଟିକେ ଲକ୍ଷେ ଲୋକ ଗଦେଇ ହେଇଗଲେ। ସିଏ ନିଜେ ଆଗ ଜିତିକି ଏଥର ଆସୁ, ତା ଦଳ ଜିତିକି ଆସୁ। ଆଏ କଂଗ୍ରେସରୁ ତୁ ପାଣି ପିଇ ତୁ କହୁଛୁ ଢୋଲ ବଡ଼ ମୋର। ଆହା, କେଉଁଠି ଥିଲୁ ମମତା ବାନାର୍ଜୀ? କଂଗ୍ରେସରେ ରହି, କଂଗ୍ରେସ ପାଣି ପିଇ, କଂଗ୍ରେସରୁ ଉଠି ଗୋଟେ ପତିଆରା କରୁଛୁ। ଆମେ ଦେଖିଛୁ, ଆମ ସାଥିରେ ତୁ କାମ କରୁଥିଲୁ ମମତା ବାନାର୍ଜୀ। ଆମେ କଂଗ୍ରେସ, ତମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହିସାବରେ କାମ କରୁଥିଲେ। ମୋର ମନେ ଅଛି, ଦିଲ୍ଲୀ ବାଡ଼ିଆ ବାଡ଼ି ତୁଳା ଅଳତା ଲଗେଇକି ମୁଣ୍ଡରେ ବାନ୍ଧିବା ଲୋକ ତମେ।